ଦୋମୁହାଁ ନୀତି ପାଇଁ ପାକିସ୍ତାନ ଏବେ ଆମେରିକା ସ୍କାନରରେ। ଗୋଟିଏ ପଟେ ପାକିସ୍ତାନ ଆତଙ୍କବାଦକୁ ବିରୋଧ କରି ଆମେରିକା ସହିତ ରହିଥିବା ଦର୍ଶାଉଛି, ହେଲେ ଅନ୍ୟପଟେ ପାକିସ୍ତାନ ଆଫଗାନିସ୍ତାନର ତାଲିବାନ ସରକାରକୁ ସମର୍ଥନ କରୁଛି, ଯାହାକୁ ଆମେରିକା ଆତଙ୍କବାଦୀ ନଜରରେ ଦେଖୁଛି। ଏହାକୁ ନେଇ ଆମେରିକାର ସାଂସଦମାନେ ବାଇଡେନ ସରକାରକୁ ଘେରିଥିଲେ, ଯାହାର ଜବାବରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଏବେ ଆମେରିକା ପାକିସ୍ତାନ ସହିତ କରିଥିବା ବିଭିନ୍ନ ବୁଝାମଣା ଉପରେ ସମୀକ୍ଷା କରିବ। ଅଗଷ୍ଟ 15ରେ ଆଫଗାନିସ୍ତାନକୁ କବ୍ଜା କରିଛି ତାଲିବାନ। ଏହାପରେ ତାଲିବାନ ଆଫଗାନିସ୍ତାନରେ ସକ୍ରିୟ ହୋଇଛି। ନିକଟରେ ମନ୍ତ୍ରିମଣ୍ଡଳ ମଧ୍ୟ ଘୋଷଣା କରିଛି। ଏବେ ଏହାକୁ ନେଇ ପାକିସ୍ତାନ ବେଶ୍ ଉତ୍ସାହିତ ରହିଛି। ପାକିସ୍ତାନର ଗୁଇନ୍ଦା ଅଧିକାରୀ, ସାମରିକ ଅଧିକାରୀଙ୍କ ପାଖରୁ ଆରମ୍ଭ କରି ନେତା, ମନ୍ତ୍ରୀ ମଧ୍ୟ ତାଲିବାନ ସରକାରକୁ ନେଇ ବେଶ୍ ଉତ୍ସାହିତ ରହିଛନ୍ତି। ତେଣୁ ଏବେ ଆମେରିକା ପାକିସ୍ତାନ ବାବଦରେ ସମୀକ୍ଷା କରି କହିବ, ତାଲିବାନ ସରକାର ସହ ପାକିସ୍ତାନର ଭୂମିକା କ'ଣ ରହିବା ଦରକାର। ଯଦି ଆମେରିକା ନେବାକୁ ଥିବା ନିଷ୍ପତ୍ତିକୁ ପାକିସ୍ତାନ ଅଗ୍ରାହ୍ୟ କରେ ବା ମାନିବାକୁ ପ୍ରସ୍ତୁତ ନ ହୁଏ, ତେବେ ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କରେ ତିକ୍ତତା ବଢ଼ିପାରେ ବୋଲି ଅନୁମାନ କରାଯାଉଛି।